ପବ୍ଲିକ ରାଇଟ୍ସ ଆସୋସିଏସନ ଓଡ଼ିଶା ତରଫରୁ ଏକ ରାଜ୍ୟସ୍ତରୀୟ ୟୁଥ୍ କନକ୍ଲେଭ ଓ ସମ୍ମାନ ଉତ୍ସବ 2025 ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନରେ ତା 28/11/2025 ସନ୍ଧ୍ୟା 6ଟାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, ଶିଳ୍ପ ଏବଂ ଦକ୍ଷତା ବିକାଶ ବିଭାଗ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓ ମୁଖ୍ୟ ବକ୍ତା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ନଗର ଉନ୍ନୟନ ବିଭାଗ, ଓଡ଼ିଶା ସରକାର ଏବଂ ଶ୍ରୀଯୁକ୍ତ ଅମୃତ ଋତୁରାଜ, ମାନନୀୟ ଜିଲ୍ଲାପାଳ ସମ୍ମାନିତ ଅତିଥି ଭାବେ ସମ୍ମତି ପ୍ରଦାନ କରିଥିଲେ। କୌଣସି କାରଣବଶତଃ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାରେ ଅସମର୍ଥ ହୋଇ ସେମାନଙ୍କର ଶୁଭକାମନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଷମ କୁମାର ରାଉତ, ଭଟଲି ବରଗଡ଼ ଯୁବ ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ଲୋକସେବକ ମଣ୍ଡଳ ନୂଆଦିଲ୍ଲୀ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାସ ଆଚାର୍ଯ୍ୟ, ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହୁରିଆ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବ ସମାଜ ଜାଗ୍ରତ ହୋଇ ସମାଜ ସେବାକୁ ବ୍ରତ ଭାବେ ଗ୍ରହଣ କରି ରାଜ୍ୟ ଦେଶ ସେବାରେ ପ୍ରମୁଖ ଭୂମିକା ଗ୍ରହଣ ପାଇଁ ଉଦ୍ବୋଧନ ଦେଇଥିଲେ। ପବ୍ଲିକ ରାଇଟ୍ସ ଆସୋସିଏସନ ଓଡ଼ିଶାର ସଭାନେତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା ମହୋଦୟ ପ୍ରେରଣାର ଉତ୍ସ ପାଲଟିଥିବା ଓଡ଼ିଶାର ପ୍ରତି ଜିଲ୍ଲାରୁ ଯୁବ ସମାଜସେବୀ ଅନୁଷ୍ଠାନ, ବ୍ୟବସାୟୀ, ଡକ୍ଟର, ଓକିଲ, ନୃତ୍ୟାନୁଷ୍ଠାନ, ଗୀତିକାର, କବି, ଲେଖାୟିତ୍ରୀ ଚୟନ କରି ପ୍ରେରଣା ସମ୍ମାନରେ ସମ୍ମାନିତ କରି ସମସ୍ତ ବ୍ୟକ୍ତିତ୍ୱକୁ ନିଜ ମନକୁ ଜାଗ୍ରତ କରି ସମାଜ ସେବାରେ ବ୍ରତୀ ହେବା ପାଇଁ ଆହ୍ୱାନ କରିଥିଲେ। ଶେଷରେ ପବ୍ଲିକ ରାଇଟ୍ସ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ମହାନକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅନୁଷ୍ଠାନର ମାନଜିଂ ଟ୍ରଷ୍ଟି ଶ୍ରୀମତୀ ପଙ୍କଜିନୀ ବେହୁରା ଓ ଶ୍ରୀଯୁକ୍ତ ସ୍ୱପ୍ନ କୁମାର ମିଶ୍ର ପରିଚାଳନା କରିଥିଲେ। ଆଇନଜୀବୀ ଅଙ୍କିତା ଗଙ୍ଗଦେବ, ଆଲବର୍ଟ ସକ୍ସପିଆର ବ୍ୟାନା, ଆଇନଜୀବୀ ବବିତା ଘଡ଼େଇ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରବି ରାଉତରାୟ, ଅଭିମନ୍ୟୁ ସ୍ୱାଇଁ, ଶୁଭାଂଶୁ ଶେଖର ଜେନା, ସ୍ୱୟପ୍ରଭା ବେହେରା, ରୂପାଲି ହୋତା, ଶ୍ୱେତାଲିନ ପଣ୍ଡା, ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।